ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ସମସ୍ତ ଗରିବ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ପ୍ରି ପ୍ରାଇମେରୀ ସ୍କୁଲରେ 25% ସିଟ୍ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗ ପିଲାମାନେ ମାଗଣାରେ ପଢ଼ିପାରିବେ, ଯାହାକି ଶିକ୍ଷା ଅଧିକାର ଆଇନର ରାଜ୍ୟ ସରକାର ନିକଟରେ ସଂଶୋଧନ କରିଛନ୍ତି। ଏ ବାବଦରେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରେ ହେବ ଗାଡ଼ି ଫିଟନେସ୍ ଟେଷ୍ଟ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି 2023 ଏପ୍ରିଲ 1ରୁ ମାଲ କିମ୍ବା ଯାତ୍ରା ପରିବହନ ଭାରୀ ଯାନ ପାଇଁ ଏହି ନିୟମ ଲାଗୁ ହେବ, ଯାହାଫଳରେ କେବଳ ସ୍ୱୟଂଚାଳିତ ଟେଷ୍ଟିଂ ଷ୍ଟେସନରେ ହିଁ ଟେଷ୍ଟ କରାଯିବ। ପରବର୍ତ୍ତୀ ଖବର, ଏଣିକି ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ସ୍କୁଲରେ ନର୍ସରୀ, ଏଲ୍କେଜି, ୟୁକେଜି ଥିବା, ସେଠାରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏବଂ 4 ବର୍ଷ ବୟସର ପିଲାମାନେ ଚାହିଁଲେ ଘରୋଇ ସ୍କୁଲରେ ପ୍ଲେ ସ୍କୁଲରେ ଆଡ଼ମିସନ୍ କରିପାରିବେ ଏବଂ 5 ବର୍ଷରୁ ଅଧିକ ବୟସର ପିଲାମାନେ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1033 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 43 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏବେ ସୁଦ୍ଧା 24 ଘଣ୍ଟା ମଧ୍ୟରେ ପୁଣି 1222 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଭାରତ ଫେରି ଆସିଥିବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ମେଡ଼ିକାଲ କୋର୍ସ ଦ୍ୱାରା ପୁରା କରିବା କିମ୍ବା ପୁରା କରିବା ଲାଗି ନିୟମରେ କୋହଳ କରାଯାଇଛି ବୋଲି ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ ସରକାର। ଆଜି ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ବିଷୟ କହିଛନ୍ତି ଯେ ୟୁକ୍ରେନ ସରକାର ତୃତୀୟ ବର୍ଷର ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା KROK 1କୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦିଲ୍ଲୀରୁ ମସ୍କୋ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ପୂର୍ବ ନିର୍ଦ୍ଧାରିତ ସମସ୍ତ ଉଡ଼ାଣକୁ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ତେବେ ସୂତ୍ର ଅନୁସାରେ ରଦ୍ଦ ହୋଇଥିବା ବିମାନ ଉପରେ ଯାତ୍ରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ରୁଷିଆ ଦୂତାବାସ ଅବଗତ କରିଛନ୍ତି, ଯାହାକି ରୁଷ ଆକାଶ ମାର୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ଗତିବିଧି ଯୋଗୁଁ ଯାତ୍ରାକୁ ବିପଦ ରହିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିର ଆଉ ଏକ ବଡ଼ ଝଟକା। ଦେଶରେ ଆକାଶ ଛୁଆଁ ହେଉଛି ଦରଦାମ ବୃଦ୍ଧି। ଏତିକି ବେଳେ ଲୋକଙ୍କ ପକେଟ ଖାଲି ହେଉଛି, ଯାହାକି ଖାଇବା ତେଲଠୁ ଆରମ୍ଭ କରି ଅନେକ ଦର ଏବେ ବୃଦ୍ଧି ଘଟିଛି। ଏହାର ଭିତରେ ଆଗକୁ ସମସ୍ତ ଲୋକଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, କାରଣ ଅମୁଲ କ୍ଷୀରର ମୂଲ୍ୟ ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏନର୍ଜି, ଲଜିଷ୍ଟିକ୍ ଏବଂ ପ୍ୟାକିଂ ମୂଲ୍ୟ ବୃଦ୍ଧି ହେତୁ ଅମୁଲ କ୍ଷୀରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ। ତେବେ କେତେ ଟଙ୍କା ସ୍ପଷ୍ଟ ହେବେ, କମ୍ପାନୀ ଏବେ ସ୍ପଷ୍ଟ କରିନାହିଁ। ପରବର୍ତ୍ତୀ ଖବର ଆସିଲା ପୁଣି ଲିଙ୍ଗରାଜ ମନ୍ଦିରକୁ ନେଇ ବହୁତ ବଡ଼ ଖୁସି ଖବର। ରେଳ ଷ୍ଟେସନ ହେବ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ସ୍ଥିତ ନିର୍ବାଚନ କିମ୍ବା ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ ଏବେ ଲିଙ୍ଗରାଜ ରେଳ ଷ୍ଟେସନରେ ପରିଣତ ହେବ। ଏହା ସହ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ମଧ୍ୟ ହେବ। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ସଂସଦର ଅପରାଜିତାଙ୍କ ଅନୁରୋଧ କ୍ରମେ ଏହି ଦୁଇଟି ପ୍ରକଳ୍ପ କାମ ଖୁବ୍ କମ୍ ସମୟରେ ମଧ୍ୟ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ ଏହି ଟ୍ୱିଟ୍ କରି କହିଛନ୍ତି ଅପରାଜିତା। ପରବର୍ତ୍ତୀ ଖବର, ପୁଣି ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। ଗମ୍ଭୀର ଆର୍ଥିକ ସଙ୍କଟ ବେଳେ ସଙ୍କଟରେ ରହୁଥିବା ଶ୍ରୀଲଙ୍କାକୁ ଭାରତ ପୁଣି ସାହାଯ୍ୟ କରିବାରେ ଲାଗିଛି, ଯାହାକି ଭାରତ କ୍ରେଡିଟ୍ ଲାଇନ୍ ଦ୍ୱାରା ଦ୍ୱିତୀୟ ଥର ପାଇଁ ଇନ୍ଧନ ସଙ୍କଟକୁ ବାହାର କରିବା ପାଇଁ ଶ୍ରୀଲଙ୍କାକୁ ପୁଣି ଡିଜେଲ ଏବଂ ପେଟ୍ରୋଲ ପଠାଇଛି, ଯାହାକି ମଙ୍ଗଳବାର ଏବଂ ବୁଧବାର ଭାରତରୁ 36,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଏବଂ 40,000 ମେଟ୍ରିକ୍ ଟନ୍ ଡିଜେଲ ଶ୍ରୀଲଙ୍କାକୁ ପଠାଇଛି, ଯାହାକି ଭାରତ ଏପର୍ଯ୍ୟନ୍ତ 2.7 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଇନ୍ଧନ ଶ୍ରୀଲଙ୍କାକୁ ପଠାଇ ସାରିଲାଣି। ପରବର୍ତ୍ତୀ ଖବର, ରୁଷ ସହ ବନ୍ଧୁତା ବଢ଼ାଇଲେ ପରିଣାମ ଭୋଗିବାକୁ ପଡ଼ିବ, ଭାରତକୁ ଚେତାବନୀ। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ଭିତରେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ବାରମ୍ବାର ନିରାଶ ହେଉଛି। ଆମେରିକା ପକ୍ଷରୁ ବାରମ୍ବାର ବିଭିନ୍ନ ଉପରେ ଚାପ ପକାଇବା ସତ୍ତ୍ୱେ ମଧ୍ୟ ଭାରତ ସରକାର ଏପର୍ଯ୍ୟନ୍ତ ରୁଷ ବିରୋଧରେ କୌଣସି ମୁହଁ ଖୋଲିନାହିଁ, ଯାହାକି ଭାରତ ବାରମ୍ବାର ଆଲୋଚନା ମାଧ୍ୟମରେ ଯୁଦ୍ଧର ସମାପ୍ତି ଚାହୁଁଥିବା ବେଳେ ଆମେରିକାକୁ ଏହା କିନ୍ତୁ ପସନ୍ଦ ଆସିନାହିଁ, ଯାହାକୁ ନେଇ ଆମେରିକା ଏବେ ଭାରତକୁ ପରୋକ୍ଷରେ ଧମକ ଦେବା ଆରମ୍ଭ କରିଛି, ଯାହାକି ରୁଷ ସହ ବନ୍ଧୁତା ବଢ଼ାଇଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ ଭାରତକୁ ଚେତାବନୀ ଦେଇଛି।
ପରବର୍ତ୍ତୀ ଖବର ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ମାସରେ ରେଳ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯାହାକି ବାସ୍ତବରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ବେଳେ ରେଳ ମନ୍ତ୍ରାଳୟ ଏହି ନିଷ୍ପତ୍ତି କିମ୍ବା ଏହି ଭତ୍ତା ପ୍ରଦାନ କରିବାକୁ ଏହାରେ ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ପୋଲିସ ବାବୁମାନଙ୍କ ପୋଷାକ ପାଇଁ ଭତ୍ତା ମିଳିବ। ଓପିଏସ୍ ଏବଂ ଓପିଏସ୍ ଏଥିପାଇଁ 6000 ଟଙ୍କା ମିଳିବ, ଯାହାକି ବ୍ରିଟିଶ ଅମଳର ଏହି ନିୟମକୁ ଗୃହ ବିଭାଗ ବଦଳାଇ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫୋର୍ସକୁ 5900 ଟଙ୍କା ଏବଂ ଆଇପିଏସ୍କୁ ବାର୍ଷିକ 20,000 ଟଙ୍କା ଭତ୍ତା ମିଳୁଥିଲା। ଖାଦି ପୋଷାକ ପାଇଁ ସେମାନଙ୍କୁ ଏହି ଭତ୍ତା ମିଳୁଥିଲା। ସେହିପରି ସିପାହୀଙ୍କୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସିଡିଟି ପାଇଁ ଚାରିଟି ମାପରେ ଖାଦି ପୋଷାକ ଦିଆଯାଇଥିଲା। କିନ୍ତୁ ଏହି ପୋଷାକ ପୋଲିସମାନଙ୍କ ନ ହେବାରୁ ସେମାନଙ୍କୁ କପଡ଼ା ଦେବାର ବନ୍ଦୋବସ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଶରେ ବେକାରୀ ହାର ବଢ଼ି ଚାଲିଛି। ଏହାକୁ ରୋକିବା ଏବଂ ସରକାରୀ ସ୍ତରରେ ଖାଲି ପଦବୀ ପୂରଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନରେ ଫାଙ୍କା ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ କେନ୍ଦ୍ର ମନ୍ତ୍ରାଳୟ ଗୁଡ଼ିକର ସଚିବମାନଙ୍କୁ ଏ ବିଷୟରେ ଅଧିକ ଗୁରୁତ୍ୱ କିମ୍ବା ଜୋର ଦେବା ପାଇଁ ସେ ସମସ୍ତଙ୍କୁ ଚେତାବନୀ କିମ୍ବା ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ପିଏମ୍ କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରି, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲି ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।